Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ବହୁତ ପିଲା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ କରୁଥିଲେ regarding medium of examination. Actually ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଆମର ଦୁଇଟା ଅଛି, ଗୋଟେ ହେଉଛି ଇଂଲିଶ, ଠିକ୍, ଆଉ ଗୋଟେ ହେଉଛି ଓଡ଼ିଆ। ଓଏସ୍ କଥା କହୁଛି, କ୍ଲିଅର? ୟୁପିଏସ୍ସିରେ ଇଂଲିଶ ଅଛି ଏବଂ any schedule language, any schedule language, any schedule language. ଆପଣ ୟୁପିଏସ୍ସିରେ କ'ଣ କି ଆପଣ ଇଂଲିଶ ଦେଇପାରିବେ ବା ଯେକୌଣସି ଭାଷାରେ ଦେଇପାରିବେ। ଯେକୌଣସି ଭାଷା ମାନେ ଭାରତୀୟ ସମ୍ବିଧାନ ଯେଉଁ ସିଡ୍ୟୁଲ୍ ଅଛି, ସେଠି ଓଡ଼ିଆ ବା ବେଙ୍ଗଲୀ ଯାହା ବି ଅଛି, ତାମିଲ, ତେଲୁଗୁ, କାନାଡ଼ା ଦେଇପାରିବେ। ଏଇଟା ହେଉଛି ୟୁପିଏସ୍ସିର। ଓପିଏସ୍ସିର ଦୁଇଟା ଲାଙ୍ଗୁଏଜ ଅଛି, ଇଂଲିଶ ଆଉ ଗୋଟେ ଓଡ଼ିଆ। ଏବେ ଗୋଟେ ବର୍ଷ ହେବ ଓଡ଼ିଆଟା ମଧ୍ୟ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ହେଇଯାଇଛି। ବୁଝିହେଉଛି? ଆପଣ ଡିଟେଲ୍ସ ବୁଝିବା ପାଇଁ ହ୍ୱାଟ୍ସଅପ୍ କରିଦେବେ, ନହେଲେ କଲ୍ କରିଦେବେ ଏଇ ଯେଉଁ ନମ୍ବର ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯିବେ, OSTV official. ଦେଖ, ମୋ ପର୍ସନାଲ ଭ୍ୟୁ କହୁଛି, ପର୍ସନାଲ ଭ୍ୟୁ। ଇଂଲିଶ ମିଡ଼ିୟମଟା ଆପଣ ଯେଉଁ ପଚାରୁଥିଲେ କେଉଁ medium better, better in sense score କରିବା ପାଇଁ ଇଂଲିଶ ମିଡ଼ିୟମଟା ଆକ୍ଚୁଆଲି ବେଟର। ଏଇଟା ଭୁଲ ବୁଝିବେନି, କିନ୍ତୁ ତା ମାନେ ନୁହେଁ ଯେ ଓଡ଼ିଆ ମିଡ଼ିୟମର ମାର୍କ ରହିବ ନାହିଁ। ସତ କହିବାକୁ ଗଲେ 90% ସିଲେକ୍ସନ୍ ଇଂଲିଶ ମିଡ଼ିୟମରେ ହୁଏ। ବ୍ୟାଡ୍ କମେଣ୍ଟ ଦେବେନି, ଯେଉଁଟା ସତ କହୁଛି। ଆପଣ ପଚାରିଛନ୍ତି, ହଜାର ହଜାର ମେସେଜ ଦେଇଛନ୍ତି, ତେଣୁ ଜଣାଉଛି, ଇଂଲିଶ ମିଡ଼ିୟମରେ ଅଧିକା ମାର୍କ ରହିଛି, ଓଡ଼ିଆ ମିଡ଼ିୟମରେ କମ୍ ମାର୍କ ରହିବ। ରହିବ ମାନେ ଯାହା ରେକର୍ଡ଼ ଗୋଟେ ବର୍ଷ ଜଣାପଡ଼ୁଛି। କିନ୍ତୁ ଆପଣ ଚ୍ୟାଲେଞ୍ଜ ନେଇକି, ଆପଣ ଏଠି ରିସ୍କ ଆଉ ଚ୍ୟାଲେଞ୍ଜ ନେଇକିରି, ମାନେ ରିସ୍କ ନେଲେ ଯାଇକିରି ଓଡ଼ିଆରେ ଆପଣ ଓଏସ୍ ବା ଆଇଏସ୍ ସିଲେକ୍ସନ୍ ନେବେ। ବୁଝିହେଉଛି? ତେଣୁ ଯଦି ଭୁଲରେ ଓଡ଼ିଆ ମିଡ଼ିୟମ ଦେଇ ଦେଇଛନ୍ତି, ସେଇଟା ଅଲଗା କଥା, ବା ଭାବିଛନ୍ତି ମୋର ଓଡ଼ିଆରେ ଭଲ ହେବ, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ଆପଣମାନେ ପଚାରିଛନ୍ତି, ମୁଁ ଆପଣଙ୍କୁ ଅନୁଭୂତି କହୁଛି 14 ବର୍ଷର। ଇଂଲିଶ ମିଡ଼ିୟମ ଅଧିକା ମାର୍କ ରହୁଛି, ସିଲେକ୍ସନ୍ ଅଧିକା ହେଉଛି। ଓଡ଼ିଆ ମିଡ଼ିୟମରେ ରହିବ, କିନ୍ତୁ 5 ବର୍ଷ ପରେ। କାହିଁକି? ମ୍ୟାଚୁଅର୍ ହେବା ପାଇଁ, ପରୀକ୍ଷାରେ କୋଶ୍ଚିନ୍ ଢଙ୍ଗ ରଙ୍ଗ ଷ୍ଟ୍ରାଟେଜି ଆସିବା ପାଇଁ ଟାଇମ୍ ଲାଗିବ। ତ ଓଡ଼ିଆ ମିଡ଼ିୟମ 5 ବର୍ଷ ପରେ ଯାଇକି ରେଜଲ୍ଟ ଠିକ୍ଠାକ୍ ହେବ। 2024ରେ ରେଜଲ୍ଟ ହେବନି, ମୁଁ କହୁଛି, ଆପଣ କହିବେ। ତେଣୁ ଇଂଲିଶ ମିଡ଼ିୟମରେ ଆପଣ ଦେବା ଉଚିତ। ଯଦି ଓଡ଼ିଆ ମିଡ଼ିୟମ ଦେଇ ଦେଇଛନ୍ତି, ବାଟ ପାଉନାହାନ୍ତି, ତାହେଲେ ଆପଣ ମୁଁ ଅଛି ସାଙ୍ଗରେ ଗାଇଡ଼ କରିଦେବି, ସିଲେକ୍ସନ୍ ପାଇଁ ବାଟ ବତେଇଦେବି। ଇଏ କଥା। ଆଉ ଗୋଟେ କଥା ହେଉଛି, ଓଡ଼ିଆ ମିଡ଼ିୟମ ଯଦି ରଖିଛନ୍ତି, ତାହେଲେ ପ୍ରିଲିମ୍ସରେ ତ ଓଡ଼ିଆ ଇଂଲିଶ କିଛି ନାହିଁ। ହଉ ହଉ, ରୁହ। ମୋ ପାଟି ଶୁଭିଗଲା କି ତାକୁ? ଭିଡ଼ିଓ ହଉଛି, ପାଟି କରିବନି। ହାତୀ ଦେଖ, ଭିଡ଼ିଓ ସରିଯାଉ, ପିଲାଙ୍କୁ ପଢା ହଉଛି, ଚୁପଚାପ ବସିବ। ଏଇଟା ସରିଲା ପରେ ଦେଖେଇବା ହାତୀ। ଏଇଠି ନମ କରିଦେଇ ଦେଖେଇବା, ଦି ହାତ ବାସ୍ ନମ। ଶୁଣ, ଯଦି ଆଉ ପାଟି କଲେ ଆଉ ପୁଣି ମାନେ ଇଏ କରିବି। ଏଇଠି ବସ, ଚୁପଚାପ ବସ। ଆଉ ମୁଁ ଗୋଟେ ମିନିଟ୍ ରହିଯା। ତେଣୁ ଆପଣ ଡିଟେଲ୍ସ ପାଇଁ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ବୁଝେଇ ଦେଉଛି, ବୁଝିଯାଉଛି। ଅଭିନନ୍ଦନ।